ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୀପଙ୍କ ସହ ତାଙ୍କ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ଏକ ସଙ୍ଗେ ଚଢ଼ାଉ କରିଛି ଭିଜିଲାନ୍ସର 15ଟି ଟିମ୍। ଆଜି ସକାଳ 6ଟାରୁ ଏକକାଳୀନ ଚଢ଼ାଉ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ପ୍ରଦୀପଙ୍କ ସରକାରୀ ବାସଭବନ, ତାଙ୍କ ବ୍ରହ୍ମପୁର ସ୍ଥିତ ପୈତୃକ ଘରେ, ପ୍ରଦୀପଙ୍କ ଘନିଷ୍ଠ ସହଯୋଗୀ ଥିବା ସର୍ବେଶ୍ୱର ରାଓ ଏବଂ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପ୍ରଦୀପଙ୍କ ଡ୍ରାଇଭର ଉଜ୍ଜଳଙ୍କ ବ୍ରହ୍ମପୁରରେ ଗଣେଶ ନଗର ସ୍ଥିତ ବାସଭବନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଚାରିଜଣିଆ ଟିମ୍ ଉଜ୍ଜଳଙ୍କ ଘରେ ଛାନଭିନ୍ ଜାରି ରଖିଛନ୍ତି। ଉଜ୍ଜଳଙ୍କ ସମ୍ପତ୍ତି ଛାନଭିନ୍ କରିବା ସହିତ ପ୍ରଦୀପଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିଥିଲା ସେ ନେଇ ତଦନ୍ତ ଜାରି ମଧ୍ୟ ରହିଛି। ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶଳସ୍ଥିତ ଗାଁର କମ୍ଭୁପାଣି ସାହୁ ଏବଂ ହରେକୃଷ୍ଣ ସାହୁଙ୍କ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏମାନେ ପ୍ରଦୀପଙ୍କ ସହଯୋଗୀ ଭାବେ ଜଣାଶୁଣା। ପୂର୍ବରୁ କମ୍ଭୁପାଣି ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇ ଗିରଫ ହୋଇଥିଲେ। ଏଥିସହିତ ତାଙ୍କୁ ବିଜୁ ଜନତା ଦଳରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏହାପରେ ପ୍ରଦୀପ ପାଣିଗ୍ରାହୀ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିଲେ। ପ୍ରଦୀପଙ୍କ ବିରୁଦ୍ଧରେ ଥିବା ଅଭିଯୋଗର କ୍ରାଇମବ୍ରାଞ୍ଚ, ଇଡି ତଦନ୍ତ କରୁଥିବା ବେଳେ ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଦୀପକ ସାମଲ ଯୋଡ଼େଇଛନ୍ତି ଭୁବନେଶ୍ୱର ଏବଂ କୈଳାସ ମଧ୍ୟ ଯୋଡ଼େଇଛନ୍ତି। ସିଧାସଳଖ ଆଲୋଚନା କରିବା। ପ୍ରଥମେ ଦୀପକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦୀପକ, ଯେତେବେଳେ ଆମେ ଜାଣିଥିଲେ ପୂର୍ବରୁ ଇଡି ପ୍ରଥମେ ସମନ କରିଥିଲା, ଆଜି ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଚଢ଼ାଉ କରାଯାଇଛି। ଅପଡେଟ୍ ସାମ୍ନା କ'ଣ ଆସୁଛି ଦୀପକ?
ଦେଖନ୍ତୁ ଆମେ ଆୟରବଦ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଏକକାଳୀନ 15ଟି ଟିମ୍ 15ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଗୋପାଳପୁର ସମେତ 15ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏବେ ଏକକାଳୀନ ଚଢ଼ାଉ କରୁଛନ୍ତି, ଯେଉଁଥିରେ ଜଣେ ଏସ୍ପି, 2 ଜଣ ଆଡିସନାଲ ଏସ୍ପି ଏବଂ 17 ଜଣ ଆଇଆଇସି ସାମିଲ ଅଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକାୟୁକ୍ତ ଯେତେବେଳେ ଘଟଣା ତଦନ୍ତ କରୁଥିଲେ ସେତେବେଳେ ସ୍ପଷ୍ଟ କରିଥିଲେ 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ ପାଖାପାଖି 5,05,04,000ରୁ ଅଧିକ ଟଙ୍କା ବେଆଇନ ଭାବେ ଠୁଳ କରିଥିଲେ। ଜଣେ ଲୋକ ପ୍ରତିନିଧି, ଜଣେ ଜନପ୍ରତିନିଧି କିଭଳି ଭାବରେ ଏତେ ଟଙ୍କା ସେ ଠୁଳ କରିଥିଲେ, ଏ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ବାବଦକୁ ଆସିଥିଲା, ଏତେ ସାରା ଯେତେବେଳେ ପ୍ରମାଣ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ବିଶେଷ କରି ଲୋକାୟୁକ୍ତ ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଆଧାରରେ ଏବେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ, ଯେଉଁଠି ଭିଜିଲାନ୍ସ ଟିମ୍ ଦୀର୍ଘ ସମୟ ଧରି ଏଠି ରେଡ୍ କରୁଛନ୍ତି। ରେଡ୍ ବେଳେ ଯେହେତୁ ରେଡ୍ କଣ୍ଟିନ୍ୟୁ ଚାଲିଛି, ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହସ୍ତଗତ କରିଛି। ତେବେ ତାଙ୍କ ବିରୁଦ୍ଧରେ ଅର୍ଥାତ୍ ଜଣେ ଜନପ୍ରତିନିଧି, ଜଣେ ଲୋକପ୍ରତିନିଧି କିଭଳି ଭାବରେ 10 ବର୍ଷ ମଧ୍ୟରେ 5,05,04,000ରୁ ଅଧିକ ଟଙ୍କା ସେ ଠୁଳ କରିଥିଲେ, ତାହାର ହିସାବ ମାଗୁଛି ଭିଜିଲାନ୍ସ ଟିମ୍। ଆପଣ ଜାଣିଥିବେ ତତ୍କାଳୀନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଲିଙ୍କରେ ଯେତେବେଳେ ତଦନ୍ତ କରାଯାଉଥିଲା ସେତେବେଳେ ସ୍ପଷ୍ଟ ହୋଇଥିଲା ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। କେଉଁ ବାବଦ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି? ଟାଟା ଗ୍ରୁପରେ ଚାକିରି ଦେବା ନାଁରେ ଲୋକମାନଙ୍କୁ ଠକେଇ କରିଛନ୍ତି ଏବଂ ଏ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଏକାଧିକ ଲୋକ ଅଭିଯୋଗ ଆସିବା ପରେ ଲୋକାୟୁକ୍ତ ତଦନ୍ତ କରିଥିଲେ ଏବଂ ଏବେ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଯେଉଁ ଟଙ୍କା କାରବାର ହୋଇଥିଲା ସେ ଟଙ୍କା କାରବାରର ମୂଳ କାରଣ କ'ଣ ଥିଲା, କେତେ ଲୋକଙ୍କୁ ସେ ଚାକିରି ଦେବା ନାଁରେ ଠକେଇ କରିଥିଲେ, କେତେ ଟଙ୍କା ଠକେଇ କରିଥିଲେ ଏବଂ ଯେଉଁମାନେ ପୂର୍ବରୁ ଅଭିଯୋଗ କରିଥିଲେ ସେ ଅଭିଯୋଗକୁ ଭିତ୍ତି କରି ମଧ୍ୟ ଏବେ ତଦନ୍ତ ଆରମ୍ଭ କରୁଛି। ଯଦିଓ ସ୍ପଷ୍ଟ ଭାବରେ ଭିଜିଲାନ୍ସ କହିଛି 10 ବର୍ଷ ମଧ୍ୟରେ 5,05,04,000ରୁ ଅଧିକ ଟଙ୍କା ସେ ଠୁଳ କରିଥିଲେ ବେଆଇନ ଭାବରେ। ସେ ବେଆଇନ ଟଙ୍କା ସେ କେଉଁଠୁ ଆଣିଥିଲେ, ତାଙ୍କର ଯେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା ସେତେବେଳେ ମଧ୍ୟ ସ୍ପଷ୍ଟ ହୋଇଥିଲା ଜଣେ ଲୋକ ପ୍ରତିନିଧି, ଜଣେ ଜନପ୍ରତିନିଧି କିଭଳି ଭାବରେ ଏତେ ଟଙ୍କା ଠୁଳ କରିଥିଲେ ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦିଓ ପୂର୍ବରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍ ଦ୍ୱାରା ପ୍ରଦୀପ ଗିରଫ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ତଥାପି ଯେତେବେଳେ ଭିଜିଲାନ୍ସ ଏବେ ତଦନ୍ତ କରୁଛି, ତେଣୁ ପ୍ରଶ୍ନ ଉଠୁଛି ଏତେ ଟଙ୍କା ସେ ବେଆଇନ ଭାବରେ କିଭଳି ଭାବରେ ରଖିଥିଲେ, କେଉଁଠୁ ଆଣିଥିଲେ ଏବଂ ତାଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି, ଏବେ ଗଞ୍ଜାମ କଥା କୁହନ୍ତୁ କିମ୍ବା ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଅମିୟ।
ଦୀପକ, ଏକଥା ଆମେ କହିପାରିବା ସର୍ତ୍ତମୂଳକ ଜାମିନରେ ଆସିବା ପରେ ବିଧାୟକଙ୍କ ପାଇଁ ଏକ ବଡ଼ ଅଡୁଆ ବୋଲି କହିପାରିବା, କାରଣ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରାଯାଉଛି, 15ଟି ଟିମ୍ ଏଥର ଚଢ଼ାଉ ସାମିଲ ଅଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ଚଢ଼ାଉ କେତେବେଳେ ଆରମ୍ଭ ହୋଇଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି ଆଜି ସକାଳୁ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛି। ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ ଚାଲିଛି, ଯେଉଁଥିରେ ସାମିଲ ଅଛନ୍ତି ଜଣେ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଆଡିସନାଲ ଏସ୍ପି ଏବଂ 17 ଜଣ ଆଇଆଇସି ସାମିଲ ଅଛନ୍ତି। ଏବଂ ଏ ଯେଉଁ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହେଉଛି ଭୁବନେଶ୍ୱର 6 ନମ୍ବର ଥିବା ତାଙ୍କ ସରକାରୀ ବାସଭବନ, ଯେଉଁଠି ଭିଜିଲାନ୍ସର ଦୁଇଟି ଟିମ୍, ଏ ସ୍ଥାନରେ ଭିଜିଲାନ୍ସର ଦୁଇଟି ଟିମ୍ ଏବେ ଚଢ଼ାଉ କରୁଛନ୍ତି। ତେଣୁ ଯଦି କହିବା 15ଟି ସ୍ଥାନରେ ଏକକାଳୀନ ସକାଳ 6ରୁ ଯାହା ସୂଚନା ମିଳିଛି, ସକାଳ 6ରୁ ଏବେ ବି ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବେଳେ ଯେଉଁ ସବୁ କାଗଜପତ୍ର ଏବେ ସୁଦ୍ଧା ଜବତ ହେଲାଣି, ସେସବୁ କାଗଜପତ୍ରକୁ ନେଇ ଏବେ ଛାନଭିନ କରୁଛି ଭିଜିଲାନ୍ସ। ତା ସହିତ ତାଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ଲିଙ୍କରେ, ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଯେଉଁମାନେ ବି ତାଙ୍କ ଲିଙ୍କରେ ଆସନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ, ଭିଜିଲାନ୍ସ ଏଥିପାଇଁ ଗୁରୁତ୍ୱ ଦେଉଛି ଯେ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ବେଆଇନ ଭାବରେ ସେ ଅର୍ଥ ରଖିଛନ୍ତି। ଜଣେ ବିଧାୟକ କିଭଳି ଭାବରେ ଏତେ ଟଙ୍କା ସେ ରଖିଥିଲେ, କେଉଁଠୁ ଆଣିଥିଲେ, ଇଏ ଟାଟା କମ୍ପାନୀ ନାଁ ଯେଉଁ ଠକେଇ ହେଇଥିଲା ସେଇ ଟଙ୍କା ନୁହଁ ତ, ଏସବୁ ଦିଗ ନେଇ ଭିଜିଲାନ୍ସ ତଦନ୍ତ କରୁଛି। ଅମିୟ।
ଦୀପକ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ 15ଟି ଟିମ୍ ଏଥିରେ ଚଢ଼ାଉରେ ସାମିଲ ହେଇଛନ୍ତି, ଇଏ କଥା ମଧ୍ୟ ସାମ୍ନା କହୁଛେ, ଆଲୋଚନା କରାଯାଉଥିଲା ଯେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ କଥା, କେବଳ ଚାକିରି ଦେବା କଥା କୁହାଯାଉଛି ନା ଆଉ କୌଣସି ସୋର୍ସ ରହୁଛି, ସେଥିନେଇ କିଛି ସୂଚନା ବର୍ତ୍ତମାନ ଆସିଛି ସାମ୍ନାକୁ ଆସିଛି କି ଦୀପକ?
ନିହାତି ଭାବରେ ପୂର୍ବରୁ ଯେହେତୁ ଆକାଶ ପାଠକ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରାଯାଇଥିଲା, ଅଭୟ ପାଠକ ନାଁରେ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରାଯାଇଥିଲା, ତେଣୁ ସେତେବେଳେ ଚର୍ଚ୍ଚା ହେଉଥିଲା କିମ୍ବା ପ୍ରମାଣ ପାଇ ମିଳିଥିଲା ଯେ ଆକାଶ ପାଠକ ଅଭୟ ପାଠକ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। କେଉଁ ବାବଦକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଯେତେବେଳେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସ୍ପଷ୍ଟ କରିଥିଲା ଯେ ଯେଉଁ ଟିମ୍ ଅର୍ଥାତ୍ ଯେଉଁମାନେ ଟାଟା କମ୍ପାନୀରେ ଚାକିରି ପାଇଁ ଆଶାୟୀ ଥିଲେ ସେମାନେ ବିଧାୟକଙ୍କ ଥ୍ରୋରେ ଟଙ୍କା ଦେଇଥିଲେ ଏବଂ ଏକାଧିକ ଲୋକ ବିଭିନ୍ନ ଥାନାରେ ମଧ୍ୟ ମାମଲା ରୁଜୁ କରିଥିଲେ। ସେତେବେଳେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ କହିବା ଅନୁସାରେ ତାଙ୍କ ନେତୃତ୍ୱରେ ତାଙ୍କର ମଧ୍ୟସ୍ଥି କ୍ରମେ ସେ ଟଙ୍କା ଦେଇଥିଲେ ଏବଂ ଟଙ୍କା ଦେବା ପରେ ସେମାନେ ନା ଚାକିରି ପାଇଛନ୍ତି ନା ଟଙ୍କା ଫେରି ପାଇଛନ୍ତି।
ନିଶ୍ଚିତ ଭାବରେ ଟଙ୍କା ଦେଲା ପରେ ନା ସେମାନେ ଚାକିରି ପାଇଛନ୍ତି, ଏଥିନେଇ ମଧ୍ୟ ଅଭିଯୋଗ ରହୁଥିଲା।
ତେଣୁ ଏଭଳି ବଡ଼ ଅଭିଯୋଗ ଆସିଲା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫେରାଇବା ପାଇଁ ଚାହିଁବି ମୋ ସହଯୋଗୀ କୈଳାସ ବର୍ତ୍ତମାନ ଯୋଡ଼େଇଛନ୍ତି। କୈଳାସ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ବର୍ତ୍ତମାନ ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯେଉଁ ରେଡ୍ କରାଯାଉଥିଲା, କିଛି ସୂଚନା ସାମ୍ନାକୁ ଆସିପାରୁଛି କି କୈଳାସ?
ତାକୁ ନିହାତି ଭାବେ ଯଦି କହିବା, ଯେହେତୁ ପ୍ରଦୀପ ପାଣିଗ୍ରାହୀର ଲିଙ୍କରେ ଆଜି ବ୍ରହ୍ମପୁର ସହରରେ ପାଖାପାଖି 10ରୁ ଅଧିକ ଟିମ୍ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ପ୍ରଥମେ ଯାହାକି ସକାଳ 5ଟା ସମୟରୁ ମଧ୍ୟ ଟିମ୍, ଯାହାକି କଟକ ଭିଜିଲାନ୍ସ ଟିମ୍ ମଧ୍ୟ ଆସିଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏହା ସହିତ ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ମଧ୍ୟ ଚଢ଼ାଉ ହେଉଥିଲା ଏବଂ ଚଢ଼ାଉ ହେବା ପରେ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ଗଣେଶ ନଗର ରହିଛି, ସେଇ ଗଣେଶ ନଗର ଅଛୁ ଏବଂ ଏଠାରେ ମଧ୍ୟ ଯେଉଁ କଟକ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଛି। ଆମେ ଯେଉଁ ରହିଛୁ, ଏଇଟା ହେଉଛି ଉଜ୍ଜଳ ଯେଉଁ ରହିଛନ୍ତି, ଯିଏକି ପ୍ରଦୀପ ପାଣିଙ୍କ ଡ୍ରାଇଭର ଥିଲେ, ସେଇ ଡ୍ରାଇଭରଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ନିଜେ ଚାରିଜଣିଆ ଟିମ୍ ଯେଉଁ ରହିଛି, ସେଇ ଚାରିଜଣିଆ ଟିମ୍ ପକ୍ଷରୁ ମଧ୍ୟ ଚଢ଼ାଉ ଚାଲିଛି। ସେ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ କେତେ ବର୍ଷର ସମ୍ପର୍କ ରହିଛି, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଯେଉଁ ରହିଛନ୍ତି ଉଜ୍ଜଳ ରହିଛନ୍ତି, ଡ୍ରାଇଭର ରହିଛନ୍ତି, ତାକୁ ସିଧାସଳଖ ଭାବେ କିଛି ପଚାରିବେ ଯେ ଆଜ୍ଞା କ'ଣ କହିବେ, ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି, କ'ଣ କହିବେ?
ମୁଁ ଥିଲି ଆଜ୍ଞା, ବର୍ଷ ଦେଢ଼ ବର୍ଷ ତଳେ ମୁଁ ତାଙ୍କ ଡ୍ରାଇଭର ଥିଲି। ଆସିଥିଲେ କଟକରୁ ଭିଜିଲାନ୍ସ ଟିମ୍ ଆସିଥିଲେ, ମୁଁ ତାଙ୍କୁ ସହଯୋଗ କରୁଛି, ହେଲ୍ପ କରୁଛି, କିଛି ଅସୁବିଧା ନାହିଁ। ସମସ୍ୟା
କେତେ ବର୍ଷ ସମ୍ପର୍କ ଆଜ୍ଞା, କ'ଣ କହିବେ କେମିତି?
ଆଜ୍ଞା ଗୋଟେ ଡ୍ରାଇଭର ଆଜ୍ଞା ଗୋଟେ, ମୋର ତ 94 ଗ୍ରାଜୁଏସନ୍, ଏଇଠି ତ କିଛି କର୍ମ ନିଯୁକ୍ତି ନାହିଁ। 90ଠୁ 2000 ବର୍ଷରେ ଆମେ ପାସ୍ ଆଉଟ୍ ହେଇଥିଲୁ। ସେ ସମୟଟା ବହୁତ କଷ୍ଟଦାୟକ ଆଜ୍ଞା। ମାନେ ବଞ୍ଚିବା ପାଇଁ ମୁଁ ଗୋଟେ ଡ୍ରାଇଭିଂ ଲାଇନ୍ ଆଦରେ ଥିଲି, କିନ୍ତୁ ଲାଷ୍ଟକୁ ଏ ବୟସରେ ଜୀବନ ଜୀବିକା ସମୟରେ ଯେଉଁ ମାନସିକ କଷ୍ଟ ଆଜ୍ଞା, ସେଇଟା ଯିଏ ଅନୁଭବ କରୁଛି ସେ ଜାଣିବ ଆଜ୍ଞା। ଏଇଟା ଠିକ୍ ହେଉନି, ଅନ୍ୟାୟ ହେଉଛି, କିନ୍ତୁ ମୁଁ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛି, କିଛି ଅସୁବିଧା
ଆଜି ଯେହେତୁ ଚଢ଼ାଉ ଚାଲିଛି, କ'ଣ ସମ୍ପତ୍ତି ଫମ୍ପତ୍ତି କ'ଣ ତଦନ୍ତ ଜାରି ଅଛି ନା କ'ଣ?
ଚାଲିଛି। ସେଇଟା ମୁଁ କେମିତି କହିବି କ'ଣ ହେଲା କ'ଣ, ସେଇଟା ସାର୍ମାନେ ଦେଖିବେ, ସେଇଟା ମୁଁ କିଛି କହିବା ଠିକ୍ ନାହିଁ। କିନ୍ତୁ ଯେଉଁ କଷ୍ଟ, ସାମାଜିକ ବାସନ୍ଦ କଷ୍ଟଟା ବହୁତ ଆଘାତ ଆଜ୍ଞା।
ବ୍ୟକ୍ତିଗତ ଭାବେ କେମିତି ସମ୍ପର୍କ ଥିଲା, କ'ଣ ସେମିତି କ'ଣ?
ଡ୍ରାଇଭର ଥିଲି ଆଜ୍ଞା, ଡ୍ରାଇଭର ଥିଲି।
କାମ କରୁଥିଲି। ଡ୍ରାଇଭର ରହିବାର ମେନ୍ ମୋର ଦୁର୍ବଳତା ଥିଲା, ମୁଁ ବିଜୁ ଜନତା ଦଳକୁ ଭଲ ପାଉଥିଲି। ଦଳରେ କାମ କଲେ ମୋତେ ଉତ୍ସାହ ଆନନ୍ଦ ମିଳୁଥିଲା, ସେଇଟାରେ ମୋତେ ଅଧିକ ଆନନ୍ଦ ହେଉଥିଲା। ମୁଁ ସେଥିପାଇଁ କାମ କରୁଥିଲି ଆଜ୍ଞା, ଆଉ କୌଣସି ସମ୍ପର୍କ ନାହିଁ।
ଏବେ କେମିତି ଦେଖୁଛନ୍ତି, ଯେହେତୁ ପ୍ରଦୀପ ପାଣିଗ୍ରାହୀ କେସ୍ ଲିଙ୍କ ଆସିବା ପରେ ତମର ବ୍ୟକ୍ତିଗତ
ମୁଁ ତ ଘଟଣା ପୂର୍ବରୁ ମୁଁ ଛାଡ଼ି ସାରିଲିଣି। ଫାଷ୍ଟ କୋଭିଡ଼ରେ ମୁଁ ଆକ୍ରାନ୍ତ ହେଲା ପରେ ମୁଁ ତାଙ୍କ ପାଖରୁ ଡ୍ୟୁଟି ଛାଡ଼ି ସାରିଲିଣି। କିନ୍ତୁ ମୁଁ ପାଣିଗ୍ରାହୀ, ତାଙ୍କେ ପାଣିଗ୍ରାହୀ, ସେ ଆଖି କରି ସବୁ ଡାଉଟ୍ କରି ମୋତେ ଆସିଥିଲେ। ମୁଁ ହେଲ୍ପ କରୁଛି, କିଛି ଅସୁବିଧା ନାହିଁ।
କେତେ ସମୟ ହେଲା ଚାଲିଛି କ'ଣ?
ଚାଲିଛି, ସକାଳଠୁ ଚାଲିଛି।
ନିହାତି ଭାବେ ଆଲୋଚନା କରିଥିଲେ। ଆମ ସହିତ ଯିଏ ଡ୍ରାଇଭର ରହିଥିଲେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରହିଥିଲେ। ଯେହେତୁ ବ୍ୟକ୍ତିଗତ ସମ୍ପର୍କ ଯଦି କହିବା, ଦୀର୍ଘ ବର୍ଷ ସମ୍ପର୍କ ରହିଥିଲା ସତ, କିନ୍ତୁ ଗୋଟେ ଡ୍ରାଇଭର ଭାବେ ସେ ମଧ୍ୟ ତାଙ୍କର ନିଜର କର୍ତ୍ତବ୍ୟରତ କାମ ଚଳାଉଥିଲେ। କିନ୍ତୁ ସେଭଳି କୌଣସି ପ୍ରକାର ସମ୍ପତ୍ତିର ଯଦି ନ୍ୟାୟ ନଥିବା ଯଦି ସେ ସୂଚନା ଦେଉଛି, ତଥାପି ମଧ୍ୟ ଭିଜିଲାନ୍ସର ଟିମ୍ ଯେଉଁ ରହିଛି ସେ ଟିମ୍ ପକ୍ଷରୁ ମଧ୍ୟ ଯାହାକି କାମ ଜାରି ରହିଛି।
ନିଶ୍ଚୟ ଭାବେ ବହୁତ ବହୁତ ଧନ୍ୟବାଦ କୈଳାସ, ଯାହା ଆପଣ ସୂଚନା ରଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେ ଡ୍ରାଇଭର ଥିଲେ ତାଙ୍କ ପ୍ରତିକ୍ରିୟା ନେଉଥିଲେ ମୋ ସହଯୋଗୀ କୈଳାସ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କ ପାଖରୁ ସେ ଡ୍ରାଇଭିଂ ବହୁତ ଦିନ ଛାଡ଼ିଥିବା ସୂଚନା ଦେଉଥିଲେ ଏବଂ ସହଯୋଗ ମଧ୍ୟ କରୁଥିବା କଥା ସ୍ପଷ୍ଟ କରିଛନ୍ତି। ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି। ନବେଶ, ଇଏ ଏକ ବଡ଼ ରେଡ୍ କହିପାରିବା, କାରଣ ଯେତେବେଳେ ଇଡି ସମନ କରିଥିଲା ଏବଂ କ୍ଷମା କରିବେ, ଫୋନ୍ ଲାଇନରେ ଯୋଡ଼ିଛନ୍ତି ସହଯୋଗୀ ନବେଶ। ନବେଶ, ଇଏ ଏକ ବଡ଼ ରେଡ୍ କହିପାରିବା, କାରଣ 15ଟି ଟିମ୍ ଏକାଥରେ ଚଢ଼ାଉ କରୁଛନ୍ତି ଏବଂ ସକାଳୁ ଏହି ପ୍ରକ୍ରିୟା ଜାରି ରହିଛି।
ଦେଖନ୍ତୁ, ନିହାତି ଭାବେ ଭିଜିଲାନ୍ସ ପକ୍ଷରୁ ଗୋଟେ ବହୁତ ବଡ ରେଡ୍ କଣ୍ଡକ୍ଟ କରାଯାଇଛି ଏବଂ ନିଜେ ଏସପି ସେଲ୍ ଯିଏକି ଅଛନ୍ତି ଏମ୍ ରାଧାକୃଷ୍ଣ, ସେ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ତାଙ୍କ ସହିତ 2 ଜଣ ଅତିରିକ୍ତ ଆଡିସନାଲ ଏସପି ଅଛନ୍ତି, 17 ଜଣ ଡିଏସପି ଅଛନ୍ତି। 15ଟି ଜାଗାରେ ଏଇ ରେଡ୍ ଚାଲିଛି। ତେବେ ଆଜି ଭୋରୁ ଭୋରୁ ପର୍ଯ୍ୟନ୍ତ ଯୋଉ ରେଡ୍ ହୋଇଛି, ସେ ରେଡ୍ରୁ କଣ ମିଳିଛି ତାହା ଏବେ ସୁଦ୍ଧା ସ୍ପଷ୍ଟ ଭିଜିଲାନ୍ସ ପକ୍ଷରୁ କରାଯାଉନଥିଲେ ମଧ୍ୟ ଅନୁମାନ କରାଯାଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୁରା କିଛି ଭିଜିଲାନ୍ସକୁ ମିଳିଥିଲା, ଯାହାକୁ ଆଧାର କରିକି ଏଇ ରେଡ୍ କରାଯାଉଛି। ଏବଂ ଯଦି ରେଡ୍ କଥା କହିବା, ତାଙ୍କର ଯୋଉ ଡିଏ କେସ୍ ହେଇଥିଲା, ଅର୍ଥାତ୍ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି, ସେଇ ମାମଲାରେ ହିଁ ଏଇ ତଦନ୍ତ କରାଯାଉଛି। ଏବଂ ଯଦି କହିବା ସେ ଡିଏ କେସ୍ କଥା, ଯୋଉଟା କି ପୂର୍ବରୁ ଗତ ବର୍ଷ ଯୋଉ ଡିଏ କେସ୍ ତାଙ୍କ ବିରୁଦ୍ଧରେ କରାଯାଇଥିଲା, ସେତେବେଳେ ତାଙ୍କ ବିରୁଦ୍ଧରେ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପରିମାଣ ହଉଛି 5,05,04,656 ଟଙ୍କାର ପ୍ରପର୍ଟି ତାଙ୍କର ସେ ଠୁଳ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। ଏ ନେଇକି ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଏକ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ ଏବଂ ତାପରେ ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପରେ ଗତ 4 ତାରିଖରେ ଗୋଟେ କେସ୍ ରେଜିଷ୍ଟର କଲା, କେସ୍ ନମ୍ବର 6, ଏବଂ ସେଇ କେସ୍ ଆଧାରରେ ହିଁ ବର୍ତ୍ତମାନ ଆଜିର ରେଡ୍ କରାଯାଉଛି। ଆମେ ଚେଷ୍ଟା କରୁଛୁ ଲଗାତାର ଭିଜିଲାନ୍ସର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ। ବାସ୍ତବିକ ସକାଳୁ ରେଡ୍ ହେଲାଣି ଏବଂ ବର୍ତ୍ତମାନ ପାଖାପାଖି 1 ବାଜିବାକୁ ଯାଉଛି। ଏବେ ସୁଦ୍ଧା କଣ ମିଳିଲା, କିନ୍ତୁ ଯାହା ଜଣାପଡିଛି ଭିଜିଲାନ୍ସ ରେଡ୍ ସରିବା ପରେ ଯାହା ତଥ୍ୟ ସବୁ ସାମ୍ନାକୁ ଆସିଥିବ ସେ ତଥ୍ୟକୁ ସମ୍ବଳିତ କରି ପୁଣି ଗୋଟେ ଏକ ସାମ୍ବାଦିକ ସମ୍ମିଳନୀ କରିପାରେ କିମ୍ବା ଏକ ପ୍ରେସ ବିବୃତ୍ତି ଜାରି କରି ଆଜିର ରେଡର କଣ ଥିଲା, ଯଥାର୍ଥତା ଥିଲା ଏବଂ କଣ ରେଡରୁ ମିଳିଛି ସେ ବାବଦରେ ସୂଚନା ଦେବ। ଅମିୟ,
ନବେଶ, ଯଦି କହିବା ପାଖାପାଖି 6 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଗଲାଣି ଯେତେବେଳେ ସର୍ତ୍ତମୂଳକ ଜାମିନରେ ଆସିଥିଲେ ବିଧାୟକ, ତାପରେ ମଧ୍ୟ ଇଡି ସମନ କରିଥିଲା, ଉଭୟ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସମନ କରିଥିଲା। ତାପରେ ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏଭଳିଆ ରେଡ୍ ଚାଲିଛି ଏବଂ ଅନୁମାନ ଯାହା ସୂଚନା ମୋ ସହଯୋଗୀ ଦୀପକ ମଧ୍ୟ ସେ କଥା କହୁଥିଲେ, ବର୍ତ୍ତମାନ ତାଙ୍କ ସରକାରୀ ବାସଭବନ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ା ଚାଲିଛି। କିଛି ସମୟ ପୂର୍ବରୁ କୈଳାସ ମଧ୍ୟ ସେ କଥା କହୁଥିଲେ ଯେ ଡ୍ରାଇଭର ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଉଛନ୍ତି। ମୋଟାମୋଟି ଦେଖିବା କହିପାରେ ଯେ ଭିଜିଲାନ୍ସ ଏକ ବଡ଼ ରେଡ୍ ଚାଲିଛି, ଯଦିଓ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ଠକେଇ, ଯେଉଁ ପିଲାଙ୍କୁ ଠକେଇ ଦେବା ପାଇଁ ସେ କଥା ରହିଥିଲା, ଅନ୍ୟ କିଛି କଥା ସାମ୍ନାକୁ ଆସିବ।
ଦେଖନ୍ତୁ, ଯଦି ଆମେ ଏଇ ମାମଲା କଥା କହିବା, 6ଟି ମାମଲା ଉଭୟ ପାଠକ ବାପ ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କ ବିରୁଦ୍ଧରେ ଥିଲା। ସମସ୍ତ ମାମଲାରେ ଜାମିନ ମିଳିସାରିଛି ସମସ୍ତ ଅଭିଯୁକ୍ତଙ୍କୁ। କେବଳ ଆକାଶ ପାଠକ ଏବେ ଜେଲରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟିଏ ମାତ୍ର ମାମଲା ଅଛି, ତାହା ପୁଣି କ୍ରାଇମବ୍ରାଞ୍ଚରେ ଅଛି। ତେବେ ସେ ସମସ୍ତ ମାମଲାର ସମ୍ପର୍କ ୟା ସାଙ୍ଗରେ ନଥିବା ଯାହା ତାଙ୍କର ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି ଏବଂ ଯାହା ଆମେ ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହଉଛି ଡିଏ କେସ୍ ଯୋଉ ଥିଲା, ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ଥିଲା, ସେଇ ମାମଲାରେ ହିଁ ଏଇ ଇନଭେଷ୍ଟିଗେସନ ହଉଛି। ତେବେ ପାଖାପାଖି ଗୋଟିଏ ବର୍ଷ ତଳେ ଏ ଯାଞ୍ଚ ହୋଇଥିଲା ଏବଂ ବହୁତ ବଡ ରେଡ୍ କରାଯାଇଥିଲା, 3 ଜଣଙ୍କୁ ଗିରଫ କରାଯାଇଥିଲା, ଏକାଧିକ ଲୋକ ମଧ୍ୟ ସ୍କାନରକୁ ଆସିଥିଲେ। ମାସିଭ ରେଡ୍ ଗୋଟେ କ୍ରାଇମ ଭିଜିଲାନ୍ସ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ କରିଥିଲା। ଏବେ ଯୋଉ ରେଡ୍ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ବାସ୍ତବିକ ସେମିତି କିଛି ଠୋସ୍ ପ୍ରମାଣ, ଠୋସ୍ ଏଭିଡେନ୍ସ କହିବା ଯେ ଭିଜିଲାନ୍ସ ହାତରେ ମିଳିଛି, ଯାହାଫଳରେ କି ଭିଜିଲାନ୍ସ ରେଡ୍ କୁ କରୁଛି। ତେଣୁ ରେଡ୍ ଅନୁମାନ କରାଯାଉଛି ବିଳମ୍ବିତ ରାତି ହୁଏତ ହେଇପାରେ, ସନ୍ଧ୍ୟା 7ଟା ହେଇପାରେ କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିବ ଏବଂ ରେଡ୍ ପରେ ପୁରା ତଥ୍ୟ ସାମ୍ନାକୁ ଆସେ ବାସ୍ତବିକ କଣ ଖୋଜୁଥିଲା ଭିଜିଲାନ୍ସ ଏବଂ କଣ ତାକୁ ମିଳିଲା।
ନବେଶ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଥିଲା, 10 ବର୍ଷ ଭିତରେ ଜଣେ ଜନପ୍ରତିନିଧି ହିସାବରେ ପାଖାପାଖି 5 କୋଟି ଉର୍ଦ୍ଧ୍ୱ ବେଆଇନ ସମ୍ପତ୍ତି ଠୁଳ କରିବା, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସ ତାର ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯୋଉ ପ୍ରେସ ନୋଟ ଆମକୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ 24/5/2009ରୁ 30/11/2020 ପର୍ଯ୍ୟନ୍ତ ପବ୍ଲିକ ସର୍ଭାଣ୍ଟ ଭାବେ ସେ କାମ କରିଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଏହି ସମୟ ମଧ୍ୟରେ 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଏ ନେଇ ଗୋଟେ ରିପୋର୍ଟ ମଧ୍ୟ ଭିଜିଲାନ୍ସ 28/5/2021ରେ ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିଥିଲା, ଯାହାକୁ ଆଧାର କରି ଲୋକାୟୁକ୍ତ ଇନକ୍ୱାରି କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ୟାର ତଦନ୍ତ କରିବା ପାଇଁ ଏ ଡିଏ କେସ୍ ବା ଅର୍ଥାତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର। ଏବଂ ଯାହା ଯୋଉ ନିର୍ଦ୍ଦେଶ ପାଇବା ପରେ ଭିଜିଲାନ୍ସ ଗୋଟେ କେସ୍ କଲା, କେସ୍ ନମ୍ବର 6, ତାହା ହେଉଛି 4/10/2021ରେ ଏଇ କେସ୍ଟି କରିଛି, ଅର୍ଥାତ ଗତ 4 ତାରିଖରେ କେସ୍ କରିଛି ଏବଂ ସେଇ କେସ୍ରେ ହିଁ ଏ ରେଡ୍ କରାଯାଉଛି। ଏବଂ ରେଡ୍ରେ ଆପଣ ଜାଣିଛନ୍ତି ଯେ 15ଟି ଜାଗାରେ ରେଡ୍ କରାଯାଉଛି। ଏ ସମସ୍ତ ଜାଗାର ମିଳିଥିବା ତଥ୍ୟ ପ୍ରମାଣ ସବୁ ଏକାଠି ହେବ ଏବଂ ତନ୍ନ ତନ୍ନ କରି ଯାଞ୍ଚ ହେବ। ତେଣୁ ବିଶେଷ କରି ଏଇ ରେଡ୍ ଯଦି କହିବା, ରେଡ୍ରୁ ମିଳିଥିବା ତଥ୍ୟକୁ ବହୁତ ପରିମାଣରେ ଯେ ତଥ୍ୟ ମିଳିବ, ହୁଏତ ତଦନ୍ତ ଲମ୍ବା ଚାଲିପାରେ ଏବଂ ଗୋଟିଏ ସପ୍ତାହରୁ 2 ସପ୍ତାହ ପରେ ହୁଏତ ପୁରା ନିଜ ସାମ୍ନାକୁ ଆସିବ ବାସ୍ତବିକ ରେଡ୍ରୁ କଣ ମିଳିଲା।
ନିଶ୍ଚୟ ନବେଶ, 1ରୁ 2 ସପ୍ତାହ ଭିତରେ ପୁରା ନିର୍ଦ୍ଦେଶ ଆସିବାର ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ।
ଏବଂ ଏହା।
ଆପଣ ଦେଖୁଥିଲେ ଲଗାତାର ଭାବେ ସହଯୋଗୀ ଦୀପକ, ନବେଶ ଏବଂ ଯାହା କୈଳାସ ମଧ୍ୟ ଅଧିକ ସୂଚନା। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ପାଖାପାଖି 6 ଘଣ୍ଟା ଉର୍ଦ୍ଧ୍ୱ ସମୟ ରେଡ୍ ଚାଲିଛି ଏବଂ ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ବାସ୍ତବିକ କ'ଣ କେବଳ ଆୟ ବହିର୍ଭୂତ ସମ୍ପତ୍ତି କ'ଣ କ'ଣ ସବୁ ରହିଥିଲା ତାକୁ ନେଇ ଅଧିକ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଆଉ ସବିଶେଷ ଆଲୋଚନା ପାଇଁ। ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ୱଦେଶ ଦର୍ଶନ ଯୋଜନା ବୁଦ୍ଧିଷ୍ଟ ସର୍କିଟରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଅନେକ ବୌଦ୍ଧସ୍ଥଳୀ ରହିଛି, ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟରେ ସାମିଲ କରା ନଯିବା ଚିନ୍ତାଜନକ। ବୌଦ୍ଧସ୍ଥଳୀର ବିକାଶ ପାଇଁ ଓଡ଼ିଶାକୁ ବୁଦ୍ଧିଷ୍ଟ ସର୍କିଟରେ ସାମିଲ କରାଯିବ ବୋଲି ଏଥିରେ ଉଲ୍ଲେଖ କରିବା ସହିତ ଚିଠିରେ ଓଡ଼ିଶା ବୌଦ୍ଧିକ ଧର୍ମର ଇତିହାସ ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳ ସୁରକ୍ଷା ନେଇ ଆମେ ସବୁବେଳେ ହେନ୍ତାଳ ବଣ ଏବଂ ଝାଉଁ ବଣ କଥା କହୁଛେ, ଏହା ସୁରକ୍ଷା ଚିନ୍ତା ମଧ୍ୟ କରୁଛେ। ହେଲେ ଆପଣ ଜାଣିଛନ୍ତି କି ଉପକୂଳ ସୁରକ୍ଷାରେ କିଆ ବଣର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଆଉ ଦେଖିବା କିଭଳି କିଆବଣ 10ରୁ ଅଧିକ ପଞ୍ଚାୟତକୁ ଦେଇଛି ସୁରକ୍ଷା। ଏଠି କିଆବଣ ଉପକୂଳ ସୁରକ୍ଷା ସହିତ ଲୋକଙ୍କ ଜୀବନ ଜୀବିକାର ମଧ୍ୟ ସହାୟକ ହୋଇଛି।
ବାତ୍ୟାର ପ୍ରଭାବରୁ ରକ୍ଷା କରିବା ନିମନ୍ତେ ସୁରକ୍ଷା କବଚ ସାଜିଛି କିଆ ଗଛ। ଏହି କିଆ ଗଛ କେବଳ ଗାଁକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଧନଜୀବନ ମଧ୍ୟ ବଞ୍ଚେଇ ପାରୁଛି। ତେବେ ଏହି କିଆ ଗଛକୁ କିଭଳି ଭାବେ ଗ୍ରାମବାସୀ ଯତ୍ନ ନେଉଛନ୍ତି ଏବଂ ଏହି କିଆ ଗଛ ଯାହାକି ଉପକୂଳ ଗାଁ ଗୁଡ଼ିକୁ କିଭଳି ଭାବେ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସହଯୋଗ କରୁଛି, ଚାଲନ୍ତୁ ଦେଖିବା ମୋ ସହ ଏହି ରିପୋର୍ଟରେ।
ଗାଁକୁ ଜଗିଛି କିଆ ବଣ। ପୂର୍ବରୁ ଯେବେ ବି ବାତ୍ୟା ଆସିଛି, କିଆ ବଣ ବାଟ ଓଗାଳି ଛିଡ଼ା ହୋଇଛି, ବାତ୍ୟାର ମୁକାବିଲା କରିଛି। କାହିଁ କେଉଁ କାଳରୁ ସମୁଦ୍ରକୁ ଲାଗି ରହିଛି କିଆ ବଣ। ଏ ହେଉଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ। ମେଣ୍ଡରାଜପୁର, ଏକସିଂ, ବକ୍ସିପଲ୍ଲୀ, ଇନ୍ଦ୍ରାକ୍ଷୀ, କେଲୁଆପଲ୍ଲୀ, ହାତୀପାଦ ଭଳି ପ୍ରାୟ 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ସମୁଦ୍ର ଉପକୂଳରେ ରହିଛି। ସମୁଦ୍ରକୁ ଲାଗି ରହିଛି କିଆ ବଣ, ଆଉ କିଆବଣକୁ ଲାଗିଛି ଗାଁ। ସେ ତିତିଲି ବାତ୍ୟା ହେଉ ବା ଫାଇଲିନ୍, ସବୁ ବାତ୍ୟାରେ ଗାଁକୁ କିଆବଣ ସୁରକ୍ଷା ଦେଇ ଆସିଛି। ଯେଉଁ ବାତ୍ୟାରେ ପବନର ବେଗ 100 କିଲୋମିଟରରୁ କମ୍ ହୋଇଥାଏ, ସେ କ୍ଷେତ୍ରରେ ଗାଁରେ ବିଶେଷ କ୍ଷତି ହେବାକୁ ଦେଇନଥାଏ କିଆବଣ। ପବନର ବେଗ କମାଇବାରେ ବେଶ୍ ସହାୟକ ହୋଇଥାଏ। ପବନର ବେଗ 100 କିଲୋମିଟର ରହିଥିଲେ ତାହାକୁ ପ୍ରାୟ 30% କମ୍ କରିଥାଏ କିଆ ବଣ, ଯାହାଫଳରେ ପୂର୍ବରୁ ହୋଇଥିବା ଅନେକ ବାତ୍ୟାରେ କିଆ ବଣ ହିଁ ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରିବାରେ ସହାୟକ ହୋଇପାରିଛି। ତେଣୁ କିଆବଣକୁ ଏଠାକାର ଉପକୂଳ ଅଞ୍ଚଳର ଲୋକେ ନିଜ ସୁରକ୍ଷାର କବଚ ବୋଲି କହିଥାନ୍ତି।
ବାତ୍ୟାରେ ଆଜ୍ଞା ଏଇଟା 70-90 ଡେଇଁଲେ ମାନେ ଗଛଟା ଭାଙ୍ଗିଯିବାଟା ଭାଙ୍ଗି ଯାଉଛି। କମ୍ ହେବ ବୋଲେ ସିଏ ମାନେ ପବନଟାକୁ ସିଏ ଇଏ କରୁଛି, ଅଟକଉଛି, ସୁରକ୍ଷା ଦିଗରେ ସେ ସାହାଯ୍ୟ କରୁଛି। ପୁରା ପବନକୁ ଯେତେ ସ୍ପିଡ଼ରେ ଆସୁଛି, ଯଦି ସେ ଗଛ ଯେତିକି ଅଛି ମାନେ ପୁରା ସହାୟକ କରୁଛି ପବନ ନ ଆସିବା ପାଇଁ।
ଗାଁଟା ହେଉଛି ସମୁଦ୍ରଠୁ ପ୍ରାୟ 600 ମିଟର ଦୂରରେ ଅଛି, ଜାଣିଲେ। ବାତ୍ୟା ଆସିଲେ ଆମର ବଞ୍ଚିତ ହେଉଛି କେବଡ଼ା, ଓନ୍ଲି କେବଡ଼ା, ଝାଉଁ, କାଜୁ ଏତିକିରେ ବଞ୍ଚିତ ହେଉଛି। ବାତ୍ୟାରେ କିଆବଡ଼ା ଗଛ ରହିକି ତା 60-70 ପବନ ଆସିଲେ ପ୍ରାୟ 20-30 ପବନ ଜଗିକି ରହୁଛି।
ଯେତେବେଳେ ବାତ୍ୟା ଆସେ ସେତେବେଳେ କିଆବଣ ହିଁ ଲୋକଙ୍କୁ ସୁରକ୍ଷା କରେ। ସେଥିପାଇଁ ଲୋକେ କିଆବଣର ଯତ୍ନ ନେଇଥାନ୍ତି। ଗାଁ ଲୋକେ ପ୍ରତିଦିନ ନିଜ ନିଜ ଅଞ୍ଚଳରେ ବୁଲି କିଆବଣ କିଭଳି ରହିଛି ତାହାର ସ୍ଥିତି ପରଖିଥାନ୍ତି। କିଆବଣକୁ ଆହୁରି ବଳିଷ୍ଠ କରିବା ସହ ତାହାର ସୁରକ୍ଷା ନେଇ ଗାଁ ମୁଖିଆମାନେ ପରସ୍ପର ସହ ଆଲୋଚନା ମଧ୍ୟ କରିଥାନ୍ତି। ଯେଉଁ କିଆ ଗଛଗୁଡ଼ିକ ନଷ୍ଟ ହୋଇଯାଉଛି ତାକୁ ବାହାର କରିବା ସହିତ ସେହି ସ୍ଥାନରେ ଅନ୍ୟ ଏକ କିଆ ଡାଳ ପୋତିଥାନ୍ତି। ଏହି କିଆ ଡାଳ କମ୍ ସମୟ ମଧ୍ୟରେ ବଡ଼ ହୁଏ ଓ କିଆ ଗଛରେ ପରିଣତ ହୋଇଥାଏ। କିଆବଣ ପୁଣି ଥରେ ନିଜର ଚେର ଦ୍ୱାରା ମାଟିକୁ ମଜବୁତ କରି ଧରି ରଖେ। କେବଳ ଯେ କିଆବଣ ବାତ୍ୟାରୁ ଲୋକଙ୍କୁ ସୁରକ୍ଷା ଦେଉଛି ତାହା ନୁହେଁ, ଶହ ଶହ ଲୋକଙ୍କ ଜୀବନ ଓ ଜୀବିକା ମଧ୍ୟ ପାଲଟିଛି। ରଙ୍ଗେଇଲୁଣ୍ଡା ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତର ଲୋକେ କିଆବଣକୁ ନିଜର ଜୀବିକା ଭାବେ ଗ୍ରହଣ କରିଥାନ୍ତି। କିଆ ଗଛର ଯତ୍ନ ନେବା ପରେ ଗଛରୁ ବାହାରୁଥିବା ଫୁଲକୁ ସମୟାନୁକ୍ରମେ ସଂଗ୍ରହ କରିଥାନ୍ତି। କିଆ ଫୁଲକୁ ସଂଗ୍ରହ କରିବା ପରେ ଗ୍ରାମବାସୀମାନେ ନିଜ ଅଞ୍ଚଳରେ ଥିବା ଭାଟିକୁ ଦେଇଥାନ୍ତି। ଭାଟିରେ କିଆ ଫୁଲକୁ ରାନ୍ଧି ସେଥିରୁ ଅତର ବାହାର କରାଯାଇଥାଏ। କିଆ ଫୁଲ ଅତର କେବଳ ଯେ ରାଜ୍ୟ ନୁହେଁ, ବରଂ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ପଠାଯାଇଥାଏ। ସେହିପରି କିଆ ଫୁଲକୁ ଫୁଲତୋଡ଼ା ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଫୁଲତୋଡ଼ା ଓ ଅତର ପ୍ରସ୍ତୁତ ହେବା ଯୋଗୁଁ ଗ୍ରାମବାସୀମାନେ କିଆବଣର ଯତ୍ନ ନେଇ ଦୁଇ ପଇସା ରୋଜଗାର କରିଥାନ୍ତି।
କିଆବଣ ହେନ୍ତାଳ ବଣ ଭଳି ଏକ ଉପାଦେୟ ଜଙ୍ଗଲ। ସମୁଦ୍ରରୁ ଯେଉଁ ପବନ ଆସେ, ଭୟଙ୍କର ବାତ୍ୟା ଆସେ, ସେ ବାତ୍ୟାର ପ୍ରଭାବକୁ କମେଇ ଦିଏ। ତା ସହିତ ପ୍ରଳୟଙ୍କର ଜୁଆର ମାଡ଼ି ଆସିଲା ବେଳେ କିଆବଣ ଅଟକେଇ ରଖେ। ତେଣୁ କିଆବଣକୁ ହେୟ ମାନେ କରାନଯାଉ, କିଆବଣକୁ ସୁରକ୍ଷିତ ରଖାଯାଉ।
ସମୁଦ୍ର ତଟରେ ଜାମୁ ଗଛ, ଆମର ଭାଲିଆ ଗଛ ଯେମିତି, ଏଇଟା ମଧ୍ୟ ଆମ ଗୋଟେ କବଚ ଆଜ୍ଞା, ମାନେ ସହାୟତାକୁ ଆମ ଗୋଟେ ଗାଁ ପାଇଁ ଇଏ ପାଇଁ ଗୋଟେ କବଚ ଆମକୁ ରକ୍ଷା କରୁଛି। ଗୋଟେ ଥର ଯଦି ସାଇକ୍ଲୋନ୍ ଆସିଲା ପରେ ପ୍ରାୟ 12-13 ବର୍ଷ ବ୍ୟାକ୍ ହେଇଯିବ। କ'ଣ ପାଇଁ ବ୍ୟାକ୍? ଏଇଟା ଗଜା କି ମଞ୍ଜି କିଛି ନାହିଁ ଆଜ୍ଞା, ଏଇଟା ଖାଲି ଡୁଆ ଆଣିକି ପୋତିବା କଥା। ପୋତିଲେ ସେଇଟାକୁ ମଧ୍ୟ ଜାଗ୍ରତ କରିବାର ଅଛି। ଏମିତି ଛାଡ଼ିଦେଲେ ମଧ୍ୟ ସେ ଗଛ ହେବନି। ତାକୁ କାଟିକି ମାଟି ଦେଇକି ଖତ ଦେଇକି ସେଇଟା ବଢ଼ାଇବାକୁ।
ଏ ଗଛ ତ ଆମର ପୂର୍ବପୁରୁଷରୁ ଆଜ୍ଞା ଆମର ଚାଲିଛି, ଜୀବନ ଯାପନରେ ଆମର ବହୁତ ସାହାଯ୍ୟ କରୁଛି। ଆ ଦ୍ୱାରା ମଧ୍ୟ ଆମେ ବାତ୍ୟା ଏତାରୁ ଆମେ ମାନେ ରକ୍ଷା ପାଇପାରୁଛୁ। ପବନ ଯଦି 150 ଉପରେ ଯଦି ଆସେ ତାହେଲେ ଆମେ କିଛି କ୍ଷୟକ୍ଷତି ହୋଇପାରୁଛି। ତା ଯଦି 180-90 ହେଇଥାଇପାରେ ତାହେଲେ ଏ କିଆ ଗଛ ଆମକୁ ରକ୍ଷା କରିପାରୁଛି। କିଆ ଗଛ ଅବଭିୟସଲି ସେ ସୁରକ୍ଷା ହିଁ ଦେଇପାରୁଛି ଆମକୁ।
ଏହି କିଆ ଗଛ କେବଳ ଯେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଅନ୍ୟାନ୍ୟ ଧନଜୀବନକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପାଲଟି ପାରିଛି। ତେବେ ଅନ୍ୟ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ଯଦି ଏଭଳି ଭାବେ କିଆ ଗଛ ସୃଷ୍ଟି କରାଯାଇ ପାରିଥାନ୍ତା, ତେବେ ନିହାତି ଭାବେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଧନଜୀବନକୁ ନଷ୍ଟ ହେବାରୁ ରକ୍ଷା କରାଯାଇ ପାରିଥାନ୍ତା। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ବା ସରକାର, ସମସ୍ତଙ୍କୁ ସଚେତନତା କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ବିହାର ଧାନବାଦ ଜିଲ୍ଲାର ସିନ୍ଧରୀ ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ସାପ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନ୍ଧୁରୀସ୍ଥିତ ଏଫ୍ସିଆଇ ହରାଲ ପରିସରରେ ଏହି ବିଶାଳକାୟ ସାପ ଦେଖାଦେଇଛି। ପ୍ରବନ୍ଧନ କର୍ମଚାରୀଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ସାପ ଏତେ ବିଶାଳ ଥିଲା ଯେ ତାକୁ ସେଠାରୁ ଉଦ୍ଧାର କରିବାକୁ ଜେସିବି ମେସିନ୍ ମଗାଇବାକୁ ପଡ଼ିଥିଲା।
ଯେତେବେଳେ ଜେସିବି ମେସିନ୍ ଅଜଗରକୁ ଉଠାଗଲା, ତାହା ବିଶାଳକାୟ ରୂପ ଦେଖି ଲୋକେ ଚକିତ ହୋଇଯାଇଥିଲେ। ଏହାର ଓଜନ ପ୍ରାୟ 100 କିଲୋ ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଜେସିବି ମେସିନ୍ରେ ଅଜଗରକୁ ଉଠାଇବା ବେଳେ ଲୋକେ ତାର ଭିଡ଼ିଓ କରିଥିଲେ, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହି ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଠିକ୍ ସମୟରେ ଅଜଗରକୁ ଏହି ସ୍ଥାନରୁ ହଟାଯାଇଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।